ରୋଷେଇ ସରିଥିଲା, ମଧ୍ୟାହ୍ନ ଭୋଜନ ପାଇଁ ଗ୍ରାହକମାନେ ଯାଉଥିଲେ। କାଫେ ଘର ଭିତରେ ଛାତ ତଳେ ଥିବା ସିଲିଂ ହଠାତ୍ ଖସି ପଡ଼ିଲା। ଘଟଣା ସମୟରେ ସିଲିଂ ତଳେ କେହି ନଥିବାରୁ କାହାର କିଛି କ୍ଷତି ହୋଇନଥିଲା। ତେବେ ଏହାକୁ ନେଇ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିକଟ ମିଶନ ଶକ୍ତି କାଫେରେ ଘଟିଛି ଏଭଳି ଏକ ଘଟଣା।
ସାର୍, ଇଏ ଯେଉଁ କାଫେ ଯେଉଁ ତିଆରି ହେଇଥିଲା, ଇଏ ମିଶନ ଶକ୍ତି ସରକାରଙ୍କ ନବୀନ ପଟ୍ଟନାୟକ ସରକାର ପିରିୟଡ଼ ହେଇଥିଲା। ଏଇଟା ପ୍ରକୃତରେ ବିଲ୍ଡିଂଟା ହେଉଛି ଆତ୍ମାର ବିଲ୍ଡିଂଟା। କୃଷି ଗ୍ରାମ ସଭା ରହୁଥିଲେ ଚାଷୀମାନେ, ଏଠୁ ଫାଇଦା ପାଉଥିଲେ। କିଛି ଦିନ ପରେ ଏଇଟା କିଏ କରିଛି, କ'ଣ ହେଇଛି, କେଉଁ ଆଧାରରେ ହେଇଛି, ମିଶନ ଶକ୍ତି ହେଇଛି, ଆମେ ଜାଣିନୁ ସାର୍। ଆର ମିଶନ ଶକ୍ତି ବୋଲି କାଫେ ବୋଲି ବୋର୍ଡ଼ ମରା ହେଲା। ତାପରେ ଟିକେ ଦିନ ଚାଲିଲା। ନିର୍ମମାନଙ୍କ କାମ ଯୋଗୁଁ ସେ ବିଲ୍ଡିଂ, ସେ ଯେଉଁ ଆମର ଯେଉଁ ଥିଲା, ଯେଉଁ ଆମର ଭୁଷୁଡ଼ି ଗଲା ସେଇଟା ଇଏଟା ସିଲିଂଟା, ଯାହାଫଳରେ କିଛି ଲୋକ ଭାଗ୍ୟ ଭଗବାନଙ୍କ ପାଖରୁ ଭାଗ୍ୟ ଭଲ ବର୍ତ୍ତି ଯାଇଛନ୍ତି, ମରିଯାଇଛନ୍ତି। ଏହାର ତଦନ୍ତ ଦରକାର, ନିହାତି ଦରକାର।
ତ ଆମେ ଆସିକି ଚାରିଜଣ ମା ଏଥିରେ ଅଛୁ। ଆସିକି ରୋଷେଇବାସ କରୁଥିଲୁ। ରୋଷେଇ ସରିବା ଉପରେ ଦୁଇ ଜଣ ଛୁଆ ଆସିଥିଲେ ପାର୍ସଲ ନେବା ପାଇଁକା। ସେମାନେ ଆସିକି ବସିଥିଲେ। ତ ଆସ୍ତେ ଆସ୍ତେ ମାନେ ଆମେ କିଚେନରେ ଥିଲୁ, ଆମକୁ ଏତେ ସାଉଣ୍ଡ ଜଣା ନଥିଲା। ଆମ ରୋଷେଇ ସରିବାକୁ ମାନେ ଗୋଟେ ଜିନିଷ ବସେଇଥିଲୁ, ଗ୍ୟାସ୍ ଚାଲିଥିଲା, ଆମକୁ ଏତେ ଜଣା ପଡ଼ୁନଥିଲା। ତ ଛୁଆ ଦୁଇ ଜଣ ଟିକେ ମାନେ ଅଟୋମେଟିକ୍ ଖସିଲା ବେଳେ ତାଙ୍କୁ ଶୁଣାଗଲା। ସେ ଦେଖିଲେ, ଦୌଡ଼ିକି ସେଇଠିକି ପଳେଇଲେ ଆଗକୁ ଟିକେ। ତ ଆମେ ବି ଦେଖିଲା ବେଳକୁ ଧଡ଼ଧାଡ଼ ହେଇକି ଯେତିକି ଖସିଗଲା, ବାସ୍ ସେତିକି, ଆଉ କିଛି କଥା ନାହିଁ।
ଗତ ପ୍ରାୟ 6 ମାସ ପୂର୍ବରୁ ମିଶନ ଶକ୍ତି ମହିଳାଙ୍କ ପାଇଁ ଏହି କାଫେ ଉଦ୍ଘାଟନ ହୋଇଥିଲା। ଚାରିଜଣ ମହିଳା ଏହାକୁ ପରିଚାଳନା କରୁଥିଲେ। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଏବଂ ଅପରାହ୍ନର ଜଳଖିଆ ପ୍ରସ୍ତୁତ ହେଉଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଗ୍ରାହକମାନେ ଏହି କାଫେକୁ ଯାଉଥିଲେ। ତେବେ ଘଟଣା ଦିନ ସିଲିଂ ଖସିବା ପରଠାରୁ କାଫେ ବନ୍ଦ ରହିଛି। ତେବେ କାଫେ ଘରର ନିର୍ମାଣ କାର୍ଯ୍ୟରେ ଅନିୟମିତ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସାର୍, ମୁଁ ରୋଡ଼ ସାଇଡ଼୍ ଥିଲି, ଖାଇବା ପାଇଁ ଆସୁଥିଲି। ଆସିଲା ପରେ ସିଏ ଖସିଯାଇଛି ଉପରୁ। ଆମର ସେ ଯେଉଁ ଫାଇବର ଭଳିଆ ଡିଜାଇନ୍ ଥିଲା, ସେ ପ୍ଲେଟ୍ ସହ ତଳକୁ ଖସିଯାଇଛି।
ଆପଣ ଆସିଥିଲେ ତାପରେ ପରେ?
ହଁ, ଆସିଥିଲି, ମୁଁ ଖାଇବାକୁ ଆସିଥିଲି। ଆସିଲା ପରେ ଖସିଯାଇଛି।
ଏବେ କ'ଣ ବନ୍ଦ ଅଛି କି କାଫେ?
ହଁ, ଏବେ ବନ୍ଦ ଅଛି। କହୁଥିଲେ ଚାଲି ହେବ ବୋଲି।
ହଁ, କ'ଣ ତିଆରି ଚାଲିଛି?
ହଁ, ତିଆରି ଭିତରେ ଖସିଯାଇଛି ଫାଇବର ବୋଲି କହୁଥିଲେ, ଆଉ ଚାଲିଯାଇଛି।
ଆମେ ତ ରୋଷେଇ କରୁଛୁ, ଏଇଟାକୁ ନେଇଛୁ କାଫେଟାକୁ। ରୋଷେଇ ଗଲା ସମୟରେ ଟିକେ ଆବାଜ ଟିକେ ହେଲା ଖାଲି। ଆଉ ଆସିଥିଲେ ସେମାନେ ପାର୍ସଲ ନେବାକୁ ବସିଥିଲେ ଭିତରେ, ସେମିତି କିଛି ଇଏ ହେଇନି। ଯେତେବେଳେ ଆବାଜଟା ଜୋର ହେଲା, ସେମାନେ ବାହାରକୁ ବାହାରିକି ପଳେଇଛନ୍ତି, କ'ଣ ଆବାଜ ହେଲା ବୋଲି। ସେତେବେଳେ ସିଲିଂଟା ଖସି ପଡ଼ିଛି। ଆଉ କାହାର କିଛି ବି ଅସୁବିଧା ହେଇନି।
ଏଇଟା କେବେଠୁ ଆରମ୍ଭ ହୋଇଥିଲା ଆଉ କେତେ ଜଣ ମା ମିଶିକି?
ଆମେ ଚାରି ଜଣ ଅଛୁ, ଆମର ବିଏଲ୍ଏଫ୍ର ଚାରି ଜଣ ଅଛୁ। ଏଇଟା 5 ମାସ 6 ମାସ ହେବ। ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଖସି ପଡ଼ିଲା ତ ଆଉ କ'ଣ, ଗରମ ଇଏରେ ଇଏ ହେଇଥିବ, ଖସି ପଡ଼ିଥିବ। ଆଉ କାମ ଚାଲିଛି, କାମ ସରିଲା ପରେ କାଫେ ଆରମ୍ଭ ହେବ। କିଛି ବଡ଼ ଧରଣର ହେଇନି। କେବଳ ସେମାନେ ବସିଥିଲେ ପାର୍ସଲ ନେବାକୁ, ଯେତେବେଳେ ଆବାଜଟା ହେଇଛି ସେମାନେ ବାହାରିକିରି ପଳେଇଛନ୍ତି। କାହାର ବି କିଛି ବି ଅସୁବିଧା ହେଇନି। ଆସନ୍ତି 40-50 ଆସନ୍ତି। ସକାଳ 8ଟାକୁ ଆମେ ଆସୁ, ରାତି 8ଟାକୁ ଯାଉ। ସନ୍ଧ୍ୟାବେଳେ ଟିଫିନ୍ ହୁଏ ଆଉ ଖରାବେଳେ ମିଲ୍ସ ହୁଏ।
ଛାତ ତଳୁ ସିଲିଂ କେଉଁ ପରିସ୍ଥିତିରେ ଖସିଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏ ସଂକ୍ରାନ୍ତରେ ଖବର ପାଇବା ପରେ ଘଟଣାର ତଦନ୍ତ କରାଯିବ ବୋଲି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ କହିଛନ୍ତି।
ମିଶନ ଶକ୍ତିର ଯେଉଁ କାଫେ ବନାଉଛନ୍ତି, ସେ ଗୋଟେ ଖୋଲିଥିଲେ, ଗୋଟେ ଅଚାନକ ତାକୁ ନିର୍ମାଣ କରି ଖୋଲିଥିଲେ, ଯେଉଁଟାକି କାମ ଅତି ଖରାପ ଥିଲା। ଯାହା ଆଜି ଅଫିସ ଚାଲିଥିବା ସମୟରେ ସେ ଯେଉଁ ସିଲିଂ ଚାଲି ମାନେ ହେଇଥିଲା, ସିଲିଂର ସମ୍ପୂର୍ଣ୍ଣ ଛାତ ପୁରା ଖସିଯାଇଛି। ହଠାତ୍ ଦୁର୍ଭାଗ୍ୟରୁ ବହୁତ ଲୋକ ସେଠୁ ରକ୍ଷା ପାଇଯାଇଛନ୍ତି। ମୁଁ ତ ନାହିଁ, ମୁଁ ପଳେଇ ଆସିଛି ଶପଥ ନେବା ପାଇଁ। ମୁଁ ଆସିଲା ପରେ ବିଡ଼ିଓଙ୍କୁ ଫୋନ୍ କରିଥିଲି। ମୋ ଫୋନ୍ ମାନେ ବିଡ଼ିଓଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ତେଣୁ ମୁଁ ଆସିଲା ପରେ ନିଶ୍ଚିତ ଭାବେ ଯିବି, ତଦାରଖ କରିବି।
ଘଟଣା ପରେ ଏବେ କାଫେ ଘର ମରାମତି ଆରମ୍ଭ ହୋଇଛି। ତେବେ ଏ ସଂକ୍ରାନ୍ତରେ ଜଗନ୍ନାଥ ପ୍ରସାଦ ବିଡିଓ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ ଘଟଣାକୁ ଅତି ଗୁରୁତର ଭାବେ ନେଇଛନ୍ତି ସାଧାରଣ ଲୋକେ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।